ଦର୍ଶକ ବନ୍ଧୁ, ଆମେ ପୁଣି ନୂଆ ବ୍ଲଗ୍ସ ନେଇ ଆସିଛୁ। ଏଥର ଆମେ ଯିବା ନନ୍ଦନକାନନ। ମୁଁ ଏଥର ନନ୍ଦନକାନନ ସିରିଜ୍ ନେଇକି ଆସିଛି। ଆମେ ତାକୁ ତିନିଟା ଚାରିଟା ଏପିସୋଡ଼ରେ ଦେଖିବା। ଆଉ ମୁଁ ପୁରା ଡିଟେଲ୍ସ ଦେଖେଇବାକୁ ଚେଷ୍ଟା କରିବି, ସଫାରି ଦେଖେଇବାକୁ ଚେଷ୍ଟା କରେଇବି ଆପଣଙ୍କୁ। ମୁଁ ଟୟ ଟ୍ରେନ୍ ବି ଦେଖେଇବାକୁ ଚେଷ୍ଟା କରେଇବି। ସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଏଥର ଟିକେ ଡିଟେଲ୍ସ ଭାବରେ ଦେଖେଇବି। ଆଉ ଆମେ ଏଥର ଷ୍ଟାର୍ଟ କରିବା ନନ୍ଦନକାନନର ପାର୍ଟ 1। ଚାଲନ୍ତୁ ଦେଖିବେ। ନନ୍ଦନକାନନର ପାଖାପାଖି ହେଇଗଲୁଣୁ। ଅଙ୍କଲ ଚିପ୍ସ ନେଲ?
ଅଙ୍କଲ ଚିପ୍ସ ଆର ଲେଜ ଆଉ।
ଲେଜ୍। ଆଉ କ'ଣ କିଣିଲ? ଏଠି ସବୁ ଖାଦ୍ୟପେୟ ସବୁ ରଖାଯାଇଛି। ଅଜଖା ଆମେ ଖାଇସାରିଲେ ଯିବା ଭିତରକୁ। ଆମେ ନନ୍ଦନକାନନ ଜିଓଲୋଜିକାଲ ପାର୍କ ଭିତରକୁ ଆସି ସାରିଲୁଣୁ। ନମସ୍କାର, ଜଷ୍ଟ ଜିତ୍ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ ନନ୍ଦନକାନନ ଜୁ। ଆସନ୍ତୁ ଆମ ସହିତ ନନ୍ଦନକାନନ ଜୁ ବୁଲିବାକୁ ଯିବେ। ସକାଳୁ ସକାଳୁ ଆମେ ବାହାରି ଗଲୁ ନନ୍ଦନକାନନ ଆଡ଼କୁ। ଆଉ କ'ଣ ଗୋଟେ ଇଚ୍ଛା ହେଲା, ଆମେ ନନ୍ଦନକାନନ ବାହାରି ପଡ଼ିଲୁ। ଆଉ ଆଜି ଗଲା ପରେ ସେଠି ଆମେ ଯାହା ଏକ୍ସପ୍ଲୋର କରିବୁ, ଯାହା ଦେଖିବୁ, ଆପଣଙ୍କୁ ସେଇଟା ଦେଖେଇବୁ। ଆସନ୍ତୁ ଆମ ସହିତ ନନ୍ଦନକାନନ ଯିବେ। CRP ଛକ ଆମେ କ୍ରସ୍ କରିବାକୁ ଯାଉଛୁ। ଏବେ ଆମେ ଜୟଦେବ ବିହାର ଛକରେ ପହଞ୍ଚିବାକୁ ଯାଉଛୁ। ଆମେ ଜୟଦେବ ବିହାରରେ ଛକରେ ପହଞ୍ଚିଗଲୁ। ଆମେ ଏଠି ଟର୍ଣ୍ଣିଂ ନେଇ ନନ୍ଦନକାନନ ଆଡ଼କୁ ମୁହାଁଇଲୁ। ଆମେ ନନ୍ଦନକାନନର ପାଖାପାଖି ହେଇଗଲୁଣୁ। ଆଉ 10 5 10 ମିନିଟ୍ ଖଣ୍ଡେ ଭିତରେ ଆମେ ପହଞ୍ଚିଯିବୁ। ବ୍ରିଜଟେ, ପାଣି ଯାଉଛି ତଳେ। କ'ଣ ସବୁ ନେଲ? ଅଙ୍କଲ ଚିପ୍ସ ନେଲ?
ଅଙ୍କଲ ଚିପ୍ସ ଆର ଲେଜ ଆଉ।
ଲେଜ୍। ଆଉ କ'ଣ କିଣିଲ?
ଆଉ ଗୋଟେ ମାଜା ଜୁସ୍ ହେଇଛି ଆଉ ପପକର୍ନ ଆଉ କେକ୍ ଆଉ।
ହଉ, କିଣ। ହଉ, ଦେ ଦେ, ତାଙ୍କୁ ପଇସା ଦେଇଦିଅ। ଆମେ ଏଇଠି ଯିବା ଏଥର। ଇଏ ହେଲା ନନ୍ଦନକାନନର ଆଖପାଖ। ଆପଣ ଦେଖନ୍ତୁ, ନନ୍ଦନକାନନ ବୁଲେଇ ଦେଉଛି ଭଲକିରି। ଆମେ ଏଇ ଦୋକାନ ପାଖରେ ଅଛୁ, ଏନେ ଆଗକୁ ଯିବୁ। ଜିତି, ଆମେ ନନ୍ଦନକାନନ ପାଖରେ ପହଞ୍ଚିଗଲୁ। ଏଥର ଆମେ ଭିତରକୁ ଯିବା। ଆଉ ଜାଣିଛୁ, 1960 ମସିହାରେ ନନ୍ଦନକାନନ ନିର୍ମିତ ହେଇଥିଲା। ଆଉ ଆମର ଯେଉଁ ଭାରତର ପ୍ରଥମ ହ୍ୱାଇଟ୍ ଟାଇଗର ସଫାରି ମଧ୍ୟ ନନ୍ଦନକାନନରେ ଫାଷ୍ଟ, ଭାରତରେ ଫାଷ୍ଟ ନନ୍ଦନକାନନ। ଆଉ ଚାଲ ଯିବା, ଆମେ ବୁଲାବୁଲି କରିବା। ଆଉ ବୁଲାବୁଲି କରିକି ସେଇଠୁ ଆଗେ କ'ଣ କିଣାକିଣି କରି ଟିକେ ଖାଇଦେବା। ଖାଇଦେଇକି ତାପରେ ଯିବା ତଳକୁ ଆଉ ଭିତରକୁ ଯିବା। ଆଉ କ'ଣଟା ଅଛି ସେପଟରେ? କ'ଣ ଅଛି? ନା, ଆମେ ଯିବା ଦହିବରା ଆଳୁଦମ ହେରିକା ଖାଇକି ଆମେ ଆଗକୁ ବଢ଼ିବା। ଆଉ ଚାଲ, ଆଗକୁ ଯିବା।
ଭିତରକୁ ପଶୁ ପଶୁ ସାଇଡ଼ରେ ଏସବୁ ଷ୍ଟଲ୍ ସବୁ ଲାଗିଛି, ବହୁତ ସାରା ଦୋକାନ ଫୋକାନ। ଏପଟରେ ବି ବହୁତ ସାରା ଦୋକାନ ଫୋକାନ ସବୁ ଲାଗିଛି। ବର୍ତ୍ତମାନ ଏଇଠୁ ଦେଖନ୍ତୁ ଆଗଟା ନନ୍ଦନକାନନର। ଆମେ ଏଇ ବାଟ ଦେଇ ଭିତରକୁ ଯିବା। ଏଠି ସବୁ ଖାଦ୍ୟପେୟ ସବୁ ରଖାଯାଇଛି ଖାଇବାକୁ। ଆମେ କିନ୍ତୁ ଏନେ କିଛି ଏଗୁଡ଼ା ଖାଇବୁନୁ, ଆମେ ଆଇଲେ ଦେଖିବା। ଜିତିଆ ଦହିବରା ଖାଇବା। ଭାଇ, ଏ ଦହିବରା ବାଲା କୁଆଡ଼େ ଯାଇଛନ୍ତି? ପାଣି ଆଣିବାକୁ ଯାଇଛନ୍ତି ଦହିବରା ବାଲା। ଆମେ ଚାଲ ସେପଟରେ କ'ଣ ଖାଇଦେବା ନହେଲେ। ଆଁ, ସେପଟରେ ଖାଇଦେବା। ସେପଟରେ କୋଉଠି? ଏପଟରେ ଗୋଟେ ଦହିବରା ଆଳୁଦମ ବାଲା ଅଛନ୍ତି, ଆମେ ଯାଉଛୁ ସେଇଠୁ କିଣି ଖାଇବୁ ବୋଲି। ଚାଲନ୍ତୁ, ଆମେ ଏଇଠି ଦହିବରା ଆଳୁଦମ ଖାଇବୁ। ଜିତି, ଆଉ ଦହିବରା ଆଳୁଦମ ଟିକେ ଖାଇଦେବା, ଯିବା ଆଉ। ହଉ, ଏଇଠି ଆମର ନନ୍ଦନକାନନଟି ଭୁବନେଶ୍ୱରରୁ 20 କିଲୋମିଟର ଦୂର ବାରଙ୍ଗରେ ଅବସ୍ଥିତ। ଆଉ ଆମେ ଯିବା, ଭିତରକୁ ଯିବା ଖାଇସାରିକି। ଆଉ ଯେତିକି ଖାଇକି ମୋତେ କହିବୁ କେମିତି ହେଇଛି। ନେ ନେ, ଖା ତୋ ଫେଭରେଟ୍ ଦହିବରା। ତୋର ତମର ଆସିଗଲା, ସମସ୍ତଙ୍କର ଆସିଗଲା। ଦିଅ, ଖାଅ। କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଆଉ ଗୋଟେ ବାଇଟ୍ ନେଇକି ଦେଖେ, ଭଲ ଲାଗୁଛି? ହଉ ଖା, ଆମେ ଖାଇସାରିଲେ ଯିବା ଭିତରକୁ। ଯେତେ ଆମେ ଏଥର ଭିତରକୁ ଯିବା। ଆ ଭିତରକୁ ପଲିଥିନ୍ ନେବା ମନା। ପ୍ଲାଷ୍ଟିକ ଜିନିଷ, ପ୍ଲାଷ୍ଟିକ ବୋତଲ ଏରା ସବୁ ମନା। ଏଇବା ଲେଖା ହେଇଛି, ପ୍ଲାଷ୍ଟିକ ବୋତଲ ସବୁ ଭିତରକୁ ନେବା ମନା। ହଉ, ଚାଲନ୍ତୁ ଯିବା ଭିତରକୁ। ଭିତରକୁ ଆସିଲୁ। ଆମେ ଏବେ ଟିକଟ କରିବା। ସେଇଠି ଟିକଟ ହବ। ଏପଟରେ କୁଆଡ଼େ ଆସିଲୁ? ସେପଟରେ ଯିବା ବା। ପଚାରି ଦେବୁ ସେଠି ଟ୍ରେନ୍ ଟିକଟ କେଉଁଠି ହବ। ହେଲା, ହଉ। ସେଇଠି ଆମର ଟିକଟ ହେଉଛି, ଟିକଟ କାଉଣ୍ଟର। ମୁଁ ତାରିଖ ଜୁମ୍ କରିକି ଦେଖେଇ ଦେଉଛି। ବୟସ୍କ ନାଗରିକ 12ରୁ ଉର୍ଦ୍ଧ୍ୱ 50 ଟଙ୍କା, ଆଉ ଛୋଟ ପିଲା 3ରୁ 12 ବର୍ଷ ହେଲା 10 ଟଙ୍କା, ଆଉ ବିଦେଶୀ ନାଗରିକ 100 ଟଙ୍କା। ଆମର ସେଇଠି ଟିକଟ ହେଉଛି, ଆମର ଟିକଟ ହେଇଯାଉ, ଆମେ ଜିତି ଯିବା ନା। ଟିକଟ ହେଇଯାଉ, ଯିବା। ମାମା ଆସୁ ଟିକଟ ନେଇକି। ହଉ। କ'ଣ ଆମର ଟିକଟ ହେଇକି ଆସିଗଲା?
ଛୋଟ ଛୁଆଙ୍କୁ 10 ଟଙ୍କା।
ହଁ।
ଆମ ଦି ଜଣଙ୍କର ପ୍ରାପ୍ତ ବୟସ୍କ ଲୋକମାନେ 50 50।
50 ଟଙ୍କା ଲେଖାଏଁ। ହଉ, ଚାଲ ଆଗକୁ ଯିବା। ଆଉ ଚାଲ, ଏ ଟିକଟ ତିନିଟା ଆଣିଲ। ହଉ ଚାଲ। ଏଇ ବାଟ ଦେଇ ଆମେ ଭିତରକୁ ପଶିଲୁ। ମାମା ସେଠି।
ଲେଖା ହେଇଛି ନନ୍ଦନକାନନ ପ୍ରାଣୀ।
କ'ଣ ପ୍ୟାକିଂ ହବ ସେଗୁଡ଼ା ସବୁ? ପ୍ୟାକିଂ ହବ? ହଉ, ପ୍ୟାକିଂ କରିଦେ। ଆଚ୍ଛା, ହଉ।
କାଗଜ ଟୁଙ୍ଗାରେ ପ୍ୟାକିଂ ହବ।
ହଉ, ହେଲା। ଆଉ ଆମେ ଏଇ ଦେଖନ୍ତୁ ନନ୍ଦନକାନନ ଜିଓଲୋଜିକାଲ ପାର୍କ ଭିତରକୁ ଆସି ସାରିଲୁଣୁ। ଆମେ ନନ୍ଦନକାନନ ଜିଓଲୋଜିକାଲ ପାର୍କ ଭିତରକୁ ଆସି ସାରିଲୁଣୁ। ଏଇ ବାଟେ ଦେଇକି ଆମେ ଭିତରକୁ ଯିବା। ଆଉ ସେମାନଙ୍କର ବ୍ୟାଗ୍ ଫ୍ୟାଗ୍ ଚେକିଂ ହେଉଛି। ଚେକିଂ ମାନେ ଯେଉଁ ସବୁ ଖାଇବା ପତ୍ର ଆଣିଥିବେ, ସେମାନେ ଠୁଙ୍ଗାରେ ତାକୁ ପ୍ୟାକ୍ କରିକି ଦେବେ। ତା ଭିତରୁ ପଲିଥିନ୍ ଫଲିଥିନ୍ କିଛି ଆଲାଉ ନାହିଁ। ଆଉ ସେ କରିସାରନ୍ତୁ, ଆମେ ଭିତରକୁ ଯିବା। ଆଜି ଆମର କ'ଣ ସଇଲା ଠୁଙ୍ଗା ପ୍ୟାକିଂ ହବା?
ହଁ, ପ୍ୟାକିଂ।
କେତେ ପଇସା ନେଲେ?
20 ଟଙ୍କା। ଆମର ଏତିକ ପ୍ୟାକିଂ ହେଇଗଲା ଆଉ 2ଟା ଠୁଙ୍ଗା।
ଏତିକି ପ୍ୟାକେଟ୍ ହେଇଗଲା। ହଉ ଚାଲ, ଏଥର ଭିତରକୁ ଯିବା, ଚାଲ। ସେ ଆଗରେ ଦେଖିବେ ଟିକେଟ୍। ହଁ, ସେ ଆଗରେ ଟିକେଟ୍ ଫିକେଟ୍ ଚେକିଂ ହବ, ଆମେ ଭିତରକୁ ଯିବା। ସିଏ ସେଇଠି ହବ, ଟ୍ରେନ୍ ଟିକେଟ୍ ସେଇଠି ହବ ପାଖରେ। ଆମେ ଏଇ ବାଟ ଦେଇ ଭିତରକୁ ଯିବା, କିନ୍ତୁ ତା ପୂର୍ବରୁ ଏଇଠି ଚେକିଂ ହବ। ଏଇ ବାଟ ଦେଇ ଟିକେଟ୍ ଦେଇକି ଆମେ ଭିତରକୁ ଯିବା। ଏଠି ପାଣି ଫାଣି ଯିଏ ନେଇକି ଯାଉଥିବେ, ପ୍ଲାଷ୍ଟିକ୍ ବୋତଲ ହେରିକା, ସେଥିପାଇଁ କିଛି ଚେକିଂ ହବ କି କ'ଣ, ପେମେଣ୍ଟ ଏଠି ରଖି ଦେବାକୁ ପଡ଼ିବ। ବଟଲ
ଭିତରେ ମିଳୁନି, ଫୋପାଡ଼ୁଛନ୍ତି ବୋଲି ସେଥିପାଇଁ ପାଣି ବୋତଲ ବିକ୍ରି ହେଉନି।
ବଟଲ ଆମେ ଏଇଠି ଥୋଇ ତାଙ୍କୁ 100 ଟଙ୍କା 2ଟା ବଟଲ ପାଇଁ ଦେଇକି ଯାଉଛୁ। ଗଲାବେଳକୁ ଫେରସ୍ତ ପଇସା ମିଳିବ। ପାଣି ବୋଟଲ ଆମେ ନେଇପାରିବୁନୁ, ପାଣି ବୋଟଲ ଆମେ ଭିତରକୁ ନେଇ ଯାଇପାରିବୁନୁ। ତେଣୁ ସେ ଷ୍ଟିକର ମାରିକି ଆମକୁ ଦେବେ। ଆମେ ଭିତରେ ଫୋପାଡ଼ିବୁନୁ, ତାକୁ ଏଇଠି ଆଣି ରିଟର୍ଣ୍ଣ କଲେ ସେ ପଇସା ଆମକୁ ଫେରାଇବେ। ଆମେ ଏଇ ବାଟ ଦେଇକି ନନ୍ଦନକାନନ ଭିତରକୁ ଯିବା। ଏ ବାଟ ଦେଇ ଟିକେଟ୍ କରିକି ଯିବା ଆମେ ଭିତରକୁ। ଟିକଟ ଦିଅ, ଟିକଟ ଷ୍ଟିକର ମାରିଲେ। ଚାଲ, ଆମର ଚେକିଂ ସରିଲା ପାଣି ବୋତଲ ହେରିକା। ଆମେ ଏଥର ଭିତରକୁ ଯିବା। ଏ ବାଟ ଦେଇକି ଆମେ ଭିତରକୁ ଯିବା। ଏଠି ଆମର ଟିକେଟ୍ ଚେକିଂ ହେବ, ଆମେ ଭିତରକୁ ଯିବା। ତିନିଟା ଟିକେଟ୍ ଆମର ତିନି ଜଣ ଯାକଙ୍କର ଏକାବେଳେ ଦେଇଦେଲୁ। ଜଣେ ଜଣେ କରି ଭିତରକୁ ଯିବେ। ନନ୍ଦନକାନନର ପାର୍ଟ 1 ତ ଆପଣ ଦେଖିଲେ। ନନ୍ଦନକାନନର ପାର୍ଟ 2 ମୁଁ ନେଇ ଆସିବି ନେକ୍ସଟ ଏପିସୋଡ଼ରେ। ଆପଣ ଦେଖିବାକୁ ଭୁଲିବେ ନାହିଁ। ସେତେବେଳେ ଯାକେ ଟାଟା, ବାଏ ବାଏ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ନମସ୍କାର।